ବର୍ତ୍ତମାନର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି, ଯାହାକି 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବ TCS। ତେବେ ବିଭିନ୍ନ କଲେଜରୁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବ TCS। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଶର ଦ୍ୱିତୀୟ ବୃହତ IT company TCS 40,000ରୁ ଅଧିକ ଫ୍ରେସର୍ସ ବା ନବାଗତଙ୍କୁ କଲେଜ କ୍ୟାମ୍ପସରୁ ସିଧା ନିଯୁକ୍ତି ପ୍ରଦାନ କରିବ। ତେବେ TCS ହେଉଛି ଦେଶର ସବୁଠାରୁ ବଡ଼ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା। କମ୍ପାନୀର କର୍ମଚାରୀ ସଂଖ୍ୟା 5 ଲକ୍ଷରୁ ମଧ୍ୟ ଅଧିକ। ତେବେ କମ୍ପାନୀ କରୋନା ମହାମାରୀ ମଧ୍ୟରେ ବି ଯୁବକଙ୍କୁ ନିଯୁକ୍ତି ଦେବା ବନ୍ଦ କରିବ ନାହିଁ। ଏହାକୁ ନେଇ ମିଲିଟ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ଗତବର୍ଷ ନିଯୁକ୍ତି ପ୍ରକ୍ରିୟାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ନିଯୁକ୍ତି ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଏପରି ନୁହେଁ ଯେ କମ୍ପାନୀକୁ ନୂଆ ପ୍ରୋଜେକ୍ଟ ମିଳିବା ପରେ ହିଁ ଏହାକୁ ଆରମ୍ଭ କରାଯାଏ। ଜଣକୁ ନିଯୁକ୍ତି ପ୍ରଦାନ ପାଇଁ ଅତି କମରେ 3 ମାସ ଲାଗିଥାଏ। ଆଉ ସେପଟେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏହି କ୍ରମରେ ରାଜ୍ୟର 25,406 ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହ ସଂଯୋଗ କରାଯିବ, ଯାହାକି ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ଲାଗି 4 ଜଣିଆ କମିଟି ଗଠନ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି।